ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ନୂଆ ବୋହୂ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଆକ୍ଟିଂ କରୁଥିବା ଲିଡ୍ ନାୟକ ଜଗଜିତ ପାଲ ଓ ଲିଡ୍ ନାୟିକା ମିତାଲି ସରଘରିଆଙ୍କ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଚାଲନ୍ତୁ ଜାଣିବା ଜଗଜିତ ପାଲଙ୍କ ବିଷୟରେ। ତାହେଲେ ଜଗଜିତ ଢେଙ୍କାନାଳରେ ଜନ୍ମଗ୍ରହଣ କରିଛନ୍ତି। ଆଉ ଜଗଜିତଙ୍କର ପରିବାରରେ ତାଙ୍କ ବାପା, ମା ଓ ତାଙ୍କର ଜଣେ ସାନ ଭଉଣୀ ରୁହନ୍ତି। ତାହେଲେ ଫ୍ରେଣ୍ଡସ୍, ଜଗଜିତଙ୍କର ବାପା ଭୁବନେଶ୍ୱରରେ ଚାକିରି କରିଥିଲେ। ତେଣୁକରି ଜଗଜିତ ପାଲ ଛୋଟବେଳୁ ହିଁ ଭୁବନେଶ୍ୱରକୁ ଚାଲି ଆସିଛନ୍ତି। ଆଉ ସେ ଛୋଟବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ରେ ପାଠ ପଢ଼ିଥିଲେ, ମାନେ ନିଜର ସ୍କୁଲ ପାଠ ସାରିଥିଲେ। ଆଉ ଏହାପରେ ସେ NM institute of engineering କଲେଜରୁ ନିଜର ଇଞ୍ଜିନିୟରିଂ ଶେଷ କରିଥିଲେ। ହେଲେ ତାଙ୍କ ଛୋଟବେଳୁ ତାଙ୍କ ଆକ୍ଟିଂର ନିଶା ଏମିତି ଘାରିଥିଲା ଯେ ସେ ସବୁ ଜାଗାରେ ଜବରଦସ୍ତ ଆକ୍ଟିଂ ଦ୍ୱାରା ବହୁତ ସାରା ଆୱାର୍ଡ଼ ପାଇଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜଗଜିତ ପାଲଙ୍କୁ 25 ବର୍ଷ ଆଉ ତାଙ୍କ ଡାକ ନାଁ ହେଉଛି ରାଜ। ଆଉ ସେ ବର୍ତ୍ତମାନ ସିଙ୍ଗଲ ରହିଛନ୍ତି। ଆଉ ଜଗଜିତ ପାଲଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ତ ନୂଆ ବୋହୂ ସିରିଏଲରେ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଜାଣିନେବା ମିତାଲି ସରଗରିଆ, ମାନେ ଏହି ସିରିଏଲର ଲିଡ୍ ନାୟିକା ମିତାଲି ସରଗରିଆଙ୍କ ବିଷୟରେ। ତାହେଲେ ଫ୍ରେଣ୍ଡସ୍, ମିତାଲି ସରଗରିଆ ଛୋଟବେଳୁ ହିଁ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଛନ୍ତି ଆଉ ରମାଦେବୀ କଲେଜରୁ ତାଙ୍କର ଗ୍ରାଜୁଏସନ୍ ଶେଷ କରିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମିତାଲି ସରଗରିଆଙ୍କୁ 23 ବର୍ଷ ବୟସ ହୋଇଛି। ତାହେଲେ ଆପଣମାନେ ଜାଣିଥିବେ କି ଓଡ଼ିଆ ଫିଲ୍ମର ଜବରଦସ୍ତ ଡାଇରେକ୍ଟର ତାପସ ସରଗରିଆଙ୍କର ଭଉଣୀ ହେଉଛନ୍ତି ମିତାଲି ସରଗରିଆ। ତାହେଲେ ତାପସ ସରଗରିଆ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ସାରା ଓଡ଼ିଆ ଫିଲ୍ମ ଭେଟି ଦେଇଥିଲା ବେଳେ ତାପସ ସରଗରିଆ ହିଁ ମିତାଲି ସରଗରିଆଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ବୋହୂ ସିରିଏଲରେ ଜଗଜିତ ପାଲ ଓ ମିତାଲି ସରଗରିଆଙ୍କର ଆକ୍ଟିଂ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।